ଦିନ ପରେ ଆପଣ ଭୋଟ ଦେବେ, ଗୋଟେ ଗଣତନ୍ତ୍ର ପ୍ରକ୍ରିୟାରେ ନିଜକୁ ସାମିଲ କରିବେ, କେତେ ଖୁସି ଅଛନ୍ତି?
ହଁ। ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
ଆଉ ଗୋଟେ ଜିନିଷ, କୁମନିବାହାଲରେ ବିକାଶ ସବୁ କ'ଣ କ'ଣ ହେଇଛି?
ବୋଲେ କାଣା?
ବିକାଶ ବେଲେ ଉନ୍ନତି। ଖାଲି ପେନ୍, ପିଇବାର୍ ପେନ୍ ଅସୁବିଧା ଅଛେ। ରାସ୍ତା ତ ନାଇଁନ ଗାଡ଼ି ଘାଟ ଫାଟ ଲାଗି, ସେ ରାସ୍ତା ଗୋଟେ ବି ନାଇଁ। ସ୍କୁଲ ତାମାନେ ହେବା, ପେନ୍ ଟିକେ ସୁବିଧା ହେବାର କଥା। ଆମେ ତ କଲ୍ୟାଣ ମଣ୍ଡପ ବି ନାଇଁନ। କେନ୍ ବିହା ଗଲେ ଭୋଜି ଭାତି ବି ଅସୁବିଧା ହଉଛେ।
କ୍ଲବ୍ ବି ନାଇଁନ
କ୍ଲବ୍ ଗୋଟେ ଯେ ଛୋଟଟା।
କେମିତିଆ ପ୍ରାର୍ଥୀ ଆପଣ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ବାଛିବା ପାଇଁ?
ହଁ।
କେମିତିଆ ବାଛିବା?
ଆମେ ଆଚ୍ଛା ପାର୍ଟି ଚାହୁଁଛେ ଇହାଦେ। ହଁ, ଆମେ ଯେନ୍ ବର୍ଷା ସିଂ ବରିହା, ହଁ, ତାହାକୁ ଦେବାର ଚାହେଁ, ଶଙ୍ଖ ଚିହ୍ନ ଭୋଟ ଦେମୁ।
କାହାକୁ ଭୋଟ ଦେବେ ଆପଣ ଚାହୁଁଛନ୍ତି?
ଏଇ ବରିହାକୁ ଦେମୁ।
ଆପଣ ଯେଭଳି ଭାବେ ଦେଖୁଥିଲେ ପ୍ରତିଟି ଗାଁ, ମଉସା କ'ଣ କହିବେ?
କହିବାର
5 ତାରିଖରେ ହବ ନିର୍ବାଚନ, ଭୋଟ ଦେବେ, କେମିତିଆ ପ୍ରାର୍ଥୀକି ଚାହୁଁଛନ୍ତି?
ଆମେ ତୁମକୁ ଭୋଟ ଦେମୁ, ଆମର ଅସୁବିଧା ଅସୁବିଧା ସବୁବେଳେ ଟିକେ ଦେଖୁଥିବ। ଆଉ ଦୁର୍ବଳ ବୁଢ଼ା ବୁଢ଼ୀମାନଙ୍କୁ ସରକାର ତରଫରୁ ଯେନ୍ ଦୁଇ ପଇସା ପାଉଛୁଁ, ସମସ୍ତଙ୍କୁ ଚେକ୍ କରିକି ଏନ୍ତା ଦଉଥିବେ, ଏନ୍ତା ଚଲୁଥିମୁ। ଆମର ତ ମରୁଡ଼ି ଅଞ୍ଚଳ।
ଭତ୍ତା ପାଉଛ?
ପାଉଛୁଁ।
ପାଉଛ?
ହଁ, 500।
ଯେଭଳି ଭାବେ ସେ କହୁଥିଲେ ଯେ ପ୍ରତିଟି କଥା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବେ ଅନେକ ଯୋଜନା ଘୋଷଣା କରିଛନ୍ତି ଏବଂ ଏ ଯୋଜନା ଭିତରେ ନିଜକୁ ମଧ୍ୟ ସେ ନିଜକୁ ସାମିଲ କରିଛନ୍ତି ଏବଂ ଯେତେବେଳେ ପଦ୍ମପୁର ଉପନିର୍ବାଚନ ହେବା ପୂର୍ବରୁ ସେ ଯେଭଳି ଭାବେ ଗୋଟେ ସ୍ୱତନ୍ତ୍ର ଅନୁଦାନ ଘୋଷଣା କଲେ। ଆମେ ଏବେ ଯେଉଁ ଅଛୁ କୁମନିବାହାଲରେ ଥିଲୁ ଏବଂ ପ୍ରତିଟି ଲୋକ ସେମାନେ ନିଜର ତଥ୍ୟ ପ୍ରଦାନ କରୁଥିଲେ, ସେ କ'ଣ କ'ଣ ସବୁ ନିଜର ସାହାଯ୍ୟ ସହଯୋଗ ପାଇଛନ୍ତି। ମଉସା ଜଣେ କହିଲେ, ଆମେ ଭତ୍ତା ଠାରୁ ଆରମ୍ଭ କରି ଅନେକ ଯୋଜନାରେ ନିଜକୁ ସାମିଲ କରିଛୁ। ଆଉ କିଛି ଲୋକ ମଧ୍ୟ କହିବା କଥା ଯେ ଯେଭଳି ଭାବେ ବିକାଶ ପୁରୁଷ ନବୀନ ପଟ୍ଟନାୟକ ବିକାଶର ରଥକୁ ଆଗକୁ ନେଉଛନ୍ତି, ଚାରିଆଡ଼େ ବିକାଶର ନାରା ଦେଉଛନ୍ତି, ସେଇ ବିକାଶ ମଧ୍ୟ ପଦ୍ମପୁରରେ ହେଇଛି, କୁମନିବାହାଲରେ ହେଇଛି ଏବଂ ଏ ବିକାଶର ଗତି ଆଉ କିଭଳି ଭାବେ ଆଗକୁ ଯିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତକୁ ମୁଠାକୁ କିଭଳି ଭାବେ ଟାଣ କରାଯିବ, ଆମେ ତାକୁ ପ୍ରତିଜ୍ଞା କରିସାରିଛୁ। ଆମେ କୋଉଠି ନା କୋଉଠି ବିଜେଡ଼ିର ଯିଏ ପ୍ରାର୍ଥୀ ଅଛନ୍ତି ବର୍ଷା ସିଂ ବରିହାଙ୍କୁ ଆମେ ଏଠୁ ପୂର୍ଣ୍ଣ ସମର୍ଥନ ଦେବୁ ଏବଂ ଅନ୍ୟପଟେ ଯେଉଁ ସବୁ ଟିକେ ଟିକେ କୋଉଠି ଗୋଟେ ରହିଯାଇଛି ବା ଗୋଟେ ଅଭାବ ରହିଯାଇଛି, ସେ ଅଭାବକୁ କିଭଳି ଭାବେ ପୂରଣ କରାଯିବ ତା ଉପରେ ମଧ୍ୟ ଫୋକସ୍ କରାଯିବ। ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ଯେ ରୁଦ୍ର ମହାରଥୀ ସେ ମଧ୍ୟ ସ୍ପଷ୍ଟ ଭାବେ ଗୋଟିଏ କଥା କହିକିରି ଗଲେ ଯେ ଏ ଅଞ୍ଚଳର କିଭଳି ଭାବେ ବିକାଶ ହେବ, ଏ ପଞ୍ଚାୟତର କିଭଳି ଭାବେ ବିକାଶ ହେବ ଏବଂ ଏ ଆଖପାଖ ଏରିଆର କିଭଳି ଭାବେ ବିକାଶ ହେବ, ତାକୁ ନେଇ ମଧ୍ୟ ସମସ୍ତେ ତତ୍ପର ହୋଇପଡ଼ିଛନ୍ତି। ଏବଂ ଅନ୍ୟପଟେ ଦେଖୁଥିବେ ଯେଭଳି ଭାବେ ମୁଁ ଯେଉଁ କଥା କହୁଥିଲି ଯେ ଏବେ ଯେଉଁ ପଦ୍ମପୁର ଉପନିର୍ବାଚନ ଯେଉଁ ଆମେ କୁମନିବାହାଲରେ ଅଛୁ ଏବଂ ଏଠି ମଧ୍ୟ କିଛି ଯୁବ ଭୋଟର ମଧ୍ୟ ଅଛନ୍ତି, ସେମାନଙ୍କର କହିବା କଥା ଯେତେବେଳେ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜକୁ ସାମିଲ କରିବୁ ଏବଂ ଯେତେବେଳେ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟା ନିଜର ଭୋଟଟା ଦେବୁ, କେଉଁଠି ନା କେଉଁଠି ଆମେ ଟିକେ ଖୁସି ପ୍ରକଟ କରୁଛୁ। ଏବଂ ଅନ୍ୟପଟେ ଦେଖୁଥିବେ କୁମନିବାହାଲର ପ୍ରତିଟି ଗାଁରେ କିଭଳି ଭାବେ ମାଆମାନେ ସମସ୍ତେ ଗୋଟେ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, 5 ତାରିଖରେ ପଡ଼ିବ ଭୋଟ, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ପ୍ରକାଶ ପାଉଛି ଯେ ଆମେ ନିଜର ମତଦାନ ସାବ୍ୟସ୍ତ କରିବୁ ଏବଂ ଆମ ମତଦାନ ଭିତରେ କିଭଳି ଭାବେ କେଉଁଠି ନା କେଉଁଠି ଆକୁ ନେଇକରି ସେମାନେ ଗୋଟେ ମାନେ ଉତ୍ସୁକତା ପ୍ରକାଶ ପାଉଛି। ଏବଂ ଏଇଭଳି ଭାବେ ଆମେ ୟା ପୂର୍ବରୁ ମଧ୍ୟ ଏଠିକାର ଯିଏ ଥିଲେ ସରପଞ୍ଚ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ କହୁଥିଲେ ବିକାଶ ବହୁତ ଜୋରେ ଅଛି, ବିକାଶ ଆଗକୁ ବଢ଼ିଛି, ଟିକେ କେଉଁଠି ଅଳ୍ପ ଅଳ୍ପ କେଉଁଠି କେଉଁଠି ଟିକେ ଟିକେ ଅସୁବିଧା ରହିଯାଇଛି ଏବଂ ସେ ଅସୁବିଧାକୁ କିଭଳି ଭାବେ ପୂରଣ କରାଯିବ ସେ ଦାୟିତ୍ୱ ହେଉଛି ମୋର। ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ଯେଉଁ କୁମନିବାହାଲରେ ଦୀପକ ସ୍ପଷ୍ଟ ଚିତ୍ର ଦେଖାଉଛନ୍ତି କିଭଳି ଭାବେ ପ୍ରତିଟି ଜାଗାରେ ମା ମାନେ ବସୁଛନ୍ତି, ଭାଇମାନେ ବସୁଛନ୍ତି ଏବଂ ସମସ୍ତଙ୍କର ଗୋଟେ ଚର୍ଚ୍ଚା ରହୁଛି। ଯେହେତୁ ଡିସେମ୍ବର 5 ତାରିଖରେ ପଡ଼ିବ ଭୋଟ, ଆଉ ହାତରେ ଆଉ ଖୁବ୍ କମ୍ ସମୟ, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ କାହାକୁ ସେମାନେ ଭୋଟ ଦେବେ। ଏବଂ କିଛି ଭାଇ ଏବଂ କିଛି ଯୁବ ଭୋଟରମାନଙ୍କର କହିବା କଥା ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆ ଲୋକଙ୍କୁ ନିଜର ପରିବାର ବୋଲି ଭାବି ସାରିଲେଣି, ନିଜର ପରିବାର ବୋଲି ତାଙ୍କୁ ଗ୍ରହଣ କରିସାରିଲେଣି, କେଉଁଠି ନା କେଉଁଠି ତାଙ୍କ ହାତ ମୁଠାକୁ ଆମେ ଟାଣ କରିବା ପାଇଁ ଯେ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ବର୍ଷା ସିଂ ବରିହାଙ୍କୁ ଆମେ ପୂର୍ଣ୍ଣ ସମର୍ଥନ ଦେଇ ଆଗକୁ ବଢ଼ାଇବୁ। କୁମନିବାହାଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଡୁମାଇ ଟିଭି।